ମହେନ୍ଦ୍ର ତନୟା ଆଶ୍ରମ ବିଦ୍ୟାଳୟର 34ତମ ବାର୍ଷିକ ଉତ୍ସବ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ କଇଁପୁର ସ୍ଥିତ ମହେନ୍ଦ୍ର ତନୟା ଆଶ୍ରମ ବିଦ୍ୟାଳୟର 34ତମ ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ରାୟଗଡ଼ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ସମ୍ମାନିତ ଅତିଥି ଓଏଲ୍ର ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପୀତାମ୍ବର ନାୟକ, ଉଦିତ ବାବୁ ଆନ୍ଦ୍ରା, କଇଁପୁର ଏସ୍ଏସ୍ଟି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗନ୍ନାଥ ରାଓ, ଆଶ୍ରମ ବିଦ୍ୟାଳୟର ଫାଇନାନ୍ସ ମ୍ୟାନେଜର ଚନ୍ଦ୍ରମୋହନ ପଟ୍ଟନାୟକ ଓ ସନ୍ନ୍ୟାସୀ କାର୍ଯ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ବିଧାୟକ ରୂପେଶ ପାଣିଗ୍ରାହୀଙ୍କୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ନାଚ ଗୀତର ତାଳେ ତାଳେ ସ୍ୱାଗତ ଜଣାଇ ପାଛୋଟି ଆଣିଥିଲେ। ଓ ପରେ ସ୍ମାର୍ଟ କ୍ଲାସ୍ ଶୁଭାରମ୍ଭ ପରେ ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହ ପରିଦର୍ଶନ କରିଥିଲେ। ପରେ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ଅତିଥିଗଣ ନିଜ ନିଜ ଅଭିଭାଷଣ ପ୍ରଦାନ କରିଥିଲେ।
କଲେ ସେଥିରେ ବହୁତ କିଛି ଜିନିଷ ରହିଯାଇଛି। ଇଭେନ୍ ପ୍ରକାଶ ସାର୍ ମଧ୍ୟ ଯେଉଁ ଜିନିଷ କହୁଥିଲେ ଆପଣଙ୍କୁ ବିଦ୍ୟାଳୟ ବିଷୟରେ, 1992 ମସିହାରୁ ଆମେ ଯେଉଁ ଆରମ୍ଭ କଲେ, 34 ବର୍ଷ, ଏଇ 34 ବର୍ଷ ଦୀର୍ଘ 3 ଦଶନ୍ଧି।
ବାର୍ଷିକ କ୍ରୀଡ଼ାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ମାନପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ପରେ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମେଲୋଡ଼ି ହୋଇଥିଲା।
ରସରକେଲି ମାଇଲା ଜଳ ନାଚି ଆମର କେଡ଼େ ସୁନ୍ଦର।
ଦେଖନ୍ତୁ, ପବିତ୍ର ମହେନ୍ଦ୍ରଗିରି ପର୍ବତ ପାଖରେ ଅନୁଷ୍ଠିତ ହେଇଥିବା ଏହି ସୁନ୍ଦର ମହେନ୍ଦ୍ର ତନୟା ଆଶ୍ରମ ସ୍କୁଲରେ ନିଜକୁ ଉପସ୍ଥିତ ରଖି ବହୁତ ଖୁସି ମନେ ହେଉଛି। ବହୁତ ସୁନ୍ଦର ଭାବେ ସ୍କୁଲଟାକୁ ଗଢ଼ିଛନ୍ତି। ଦୀର୍ଘ 34 ବର୍ଷ ହେଲାଣି ଶିକ୍ଷା ପ୍ରଦାନ କରୁଛନ୍ତି ଗୋଟେ ଉପାନ୍ତ ଗଜପତି ଜିଲ୍ଲାରେ। ମୁଁ ଧନ୍ୟବାଦ ଦେବି ଫାଉଣ୍ଡର ଜୟ ମଦିୟତକୁ ଏବଂ ସବୁ ତାଙ୍କର ଯେତିକି ବି ଅଧିକାରୀ ବୃନ୍ଦମାନେ ଅଛନ୍ତି ଗ୍ରାମ ବିକାଶର, ସମସ୍ତଙ୍କୁ ନାଁ ନାଁରେ ମୋର ଧନ୍ୟବାଦ। ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ସୁନ୍ଦର ଭାବେ ଏଠାରେ ପ୍ରଥମେ ଯେଉଁ ଚାରିଟା ଷ୍ଟୁଡେଣ୍ଟମାନଙ୍କ ପାଖରୁ ଯେଉଁ ଆରମ୍ଭ ହେଇଥିଲା ଏଇ ବିଦ୍ୟାଳୟଟି, ଆଜି 400ରୁ ଉର୍ଦ୍ଧ୍ୱ ପିଲାମାନେ ଆମର ଏଠାରେ ଶିକ୍ଷା ପ୍ରାପ୍ତ କରୁଛନ୍ତି। ବହୁତ ଖୁସିର କଥା। ସୁନ୍ଦର ଭାବେ ମୁଁ ନିଜେ ସବୁ କ୍ଲାସରୁମ୍କୁ ଦେଖିଲି। ସବୁ କ୍ଲାସରୁମ୍ ତାଙ୍କର ଆଜି ଡିଜିଟାଲି ସେମାନେ ତାକୁ ବଢ଼େଇ ଚାଲିଛନ୍ତି। ବହୁତ ଖୁସି ଲାଗିଲା। ସେମିତି ସୁନ୍ଦର ଗୋଟେ ଡାଇନିଂ ହଲ୍ଟି ବି ଅଛି, ହଷ୍ଟେଲର ବି ବ୍ୟବସ୍ଥା ଅଛି। ସବୁ ପ୍ରକାର ସୁବିଧା ଏଇ ସ୍କୁଲରେ ଆଜି ଆପଣ ମୁଁ ଦେଖିବାକୁ ପାଇଲି। ସେଇଭଳିଆ ଏଠାରେ ବହୁତ ଶହ ଶହ ପିଲାମାନେ ପୂର୍ବରୁ ବି ଡକ୍ଟର ଏବଂ ଇଞ୍ଜିନିୟରିଂ ଏବଂ OAS ପାଇକି ଆଜି ସୁନାଗରିକ ଭାବେ ସମାଜର ସେବା କରୁଛନ୍ତି। ସେମିତି ଆଗାମୀ ଏଠାରେ ଉପସ୍ଥିତ ଥିବା ଯେଉଁ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ବି ଆମେ ସମସ୍ତେ ଆଜି ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇଛୁ। ଆଗାମୀ ଦିନରେ ବି ମୁଁ ଆଜି ସୁନ୍ଦର ଅନୁଷ୍ଠାନରେ ଗୋଟେ ସଦସ୍ୟ ଭାବେ
ଏଠାରେ ଉପସ୍ଥିତ ଥିଲେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ ବିଦ୍ୟାଳୟ କର୍ମଚାରୀ ସହଯୋଗ କରିଥିଲେ।
ଓକେ, ପ୍ରଥମେ ପରିଚୟ, ନାଁଟା।
ମୁଁ ଅର୍ଚ୍ଚନା ବଡ଼ରହିତ, ମହେନ୍ଦ୍ର ତନୟ ଆଶ୍ରମ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ 34ତମ ବାର୍ଷିକ ଉତ୍ସବ ପାଳନ କରୁଅଛୁ। ଏହି ବାର୍ଷିକ ଉତ୍ସବରେ ଆମ ବିଦ୍ୟାଳୟକୁ ମୁଖ୍ୟ ଅତିଥି ଭାବେ ପାରଳାର ବିଧାୟକ, ଚେୟାରମ୍ୟାନ୍, ସରପଞ୍ଚ ଏବଂ ଗ୍ରାମ ବିକାଶର ବିଭିନ୍ନ ଡେପୁଟି ଡାଇରେକ୍ଟର ଏବଂ ବିଭିନ୍ନ କର୍ମକର୍ତ୍ତାମାନେ ଆସିଥିଲେ ଏବଂ ଆମକୁ ବହୁତ ଖୁସି ଲାଗିଲା ଯେ ଆମ ବିଦ୍ୟାଳୟରେ ଆମ ଅଭିଭାବକମାନେ ଆମ ବାର୍ଷିକ ଉତ୍ସବରେ ଆମ ପାଇଁ ଯୋଗ ଦେଇଥିବାରୁ। ଆଜି ଆମ ମୁଖ୍ୟ ଅତିଥି ଆସିଥିବା ରୂପେଶ ପାଣିଗ୍ରାହୀ ଆସିଥିବାରୁ ଆମେ ବହୁତ ଗର୍ବ ଅନୁଭବ କରୁଅଛୁ। ଏବଂ ସାର୍ କହିଥିଲେ ଗୋଟେ ଗପ, ସେଇ ଗପରେ ଆମକୁ ବହୁତ ଜିନିଷ ଶିଖିବାକୁ ମିଳିଥିଲା ଏବଂ ସମସ୍ତେ ଏକାଠି, ସମସ୍ତେ ମିଶି ଯେଉଁ ଜିନିଷ କାମ କରିବୁ ତାହା ଆମ ଭବିଷ୍ୟତ ପାଇଁ ସଫଳ ହେବ, ଏହି ବିଷୟଟି କହିଥିଲେ। ଏବଂ ସାର୍ କହିଥିଲେ କି ତୁମର ସ୍କୁଲରେ କୌଣସି ଅସୁବିଧା ସୁବିଧାରେ ମୁଁ ସହଯୋଗ ଦେବି। ଏହା ଆମକୁ ବହୁତ ଖୁସି ଲାଗିଲା। ଏହି ବାର୍ଷିକ ଉତ୍ସବରେ ଆମେ ବହୁତ ଖୁସି ଖୁସି ଅନୁଭବ କରୁଛୁ, କାରଣ ଆମର ଅଭିଭାବକମାନେ ଆମ ସହିତ ଯୋଗ ଦେଇଥିବାରୁ।
ଗଜପତିରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।